ନମସ୍କାର, ଜୟ ଜଗନ୍ନାଥ। Welcome to my channel Eat with Dinesh. Hope you all are doing great. So ଆଜି ମୋର ବାର୍ଥଡେ, ସେଥିପାଇଁ କାଲି ଆଜି ମିଡ଼ ନାଇଟ୍ରୁ ହିଁ ମୋର ସେଲିବ୍ରେସନ୍ ହେଇସାରିଛି। ମତଲବ ଗୋଟେ ସରପ୍ରାଇଜ୍ ଥିଲା କି ୱିଶ୍ କଲେ ମୋ ହଜବେଣ୍ଡ ମୋତେ ଗୋଟେ ସରପ୍ରାଇଜ୍ଟେ ଦେଲେ, କେକ୍ କଟିଂ। ଆଉ ଗୋଟେ ଏଇଟା କେତେ କ୍ୟୁଟ୍ ହେଇଛି ନା? ତ ଆଉ ବାସ୍ ଆଜି ଦିନ ଯାକ କ'ଣ ହେବ କ'ଣ ନାହିଁ ମୋତେ ସେ କିଛି କହୁନାହାନ୍ତି, ସରପ୍ରାଇଜ୍ କି କ'ଣ ଅଛି ଦେଖାଯାଉ। ସେଥିପାଇଁ ଆଜି ଏଇ ଭିଡ଼ିଓଟା ବନେଇଲି କି ମୋ ସହିତ ଯାହା ବି ସରପ୍ରାଇଜ୍ ହେବ, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଆଉ କାଲି ରାତିର ସରପ୍ରାଇଜ୍ଟା ମୁଁ ଏଇଟା କ୍ଲିପ୍ସଟା ଯେଉଁ ରଖିଛି, ସେଟାକୁ ଆଡ଼୍ କରିବି ଏଥିରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଲିଟିର ବର୍ଥଡ଼େ। ଆମେ ତାକୁ କିଛି କହିନୁ, ତାକୁ ସରପ୍ରାଇଜ୍ ଦେବା ପାଇଁ ଉଠିବାକୁ ଯାଉଛି ତାକୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ବର୍ତ୍ତମାନ ସେ ବୋଧେ ଶୋଇଛି, ଦେଖେ। ଏଇଟା ନାଟକ କରେ ନା ଅଧିକା, ଶୋଇନଥିବ। Happy birthday. ଏ ଶୋଇନି, ଟୋଟାଲି ଶୋଇନି। ଏଇଟା ରୋଲ୍ କରିଥିଲା, ଶୋଇଥିଲ। ହଉ ଆସ ଆସ ଆସ। ଏ କିଛି ନାହିଁ, ଟିକେ ବାହାରକୁ ଆସ ଖାଲି। ଆସ। ଏଇଟା ଆଉ ସେ କାଢ଼ୁନି, ଏ ସେମିତି ଥୁଆ ହେଇଛି, ଲାଗିଛି ସେମିତି। ଚାଲ। ଓହ, କି ଆକ୍ଟିଂ କରୁଥିଲ। ଆଜି କେତେ ବର୍ଷ ହେଲା ତମକୁ? 35, 35, 36 ଖଣ୍ଡ ହବ।
25 ହେଲା ପ୍ଲସ୍, 25 ପ୍ଲସ୍।
ହଉ, କାରଣ ଗୋଟେ ପିଲାକୁ ଶୋଇଥିଲା, ଉଠି ଆଇକି ତାକୁ ବର୍ଥଡେ କଟା ହେଉଛି କେକ୍। ଆଉ ତାର ହବନି, ଆଉ ଛୁଆଟା ହେଲା ପରେ ଆଉ ତାର ହବ। ଆଉ କାହିଁ ତମର ହବ। Happy birthday to you, happy birthday to you, happy birthday dear Liti. ଆରେ ଫୁଙ୍କିବନି ବୋଧେ ସେଇଟା, ଆଉ ସେମିତି ଜଳୁକି ରହୁଥିବ ବୋଧେ। ଆଉ ମାମାକୁ ଦିଅ। ଆଉ ତାଙ୍କ ଟେନସନ୍ ଛାଡ଼ିଦେଲେ, ବର୍ତ୍ତମାନ ମୋତେ ଟେନସନ୍ ଦେଇଦେଲେ। ହଁ।
ଏ ପିଲାଟା ସବୁଠୁ ଫାଷ୍ଟ ଇନଷ୍ଟାଗ୍ରାମରେ ୱିଶ୍ କରିଛନ୍ତି, ଏ ହ୍ୱାଟ୍ସଆପ୍ରେ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏଇଟା ମୋ ଫେଭରେଟ୍।
ଲାଗିଲାନି।
ଫ୍ରେଣ୍ଡସ୍, ଏ ବର୍ଥଡେରେ ମୁଁ ଆସିଛି ମନ୍ଦିର, ଦେଖାଉଛି ଆପଣଙ୍କୁ। ଗୋଟେ ଗାୟତ୍ରୀ ମନ୍ଦିର। ଦେଖାଉଛି। ଆମେ ଏବେ ଆସିଯାଇଛୁ ଜଗନ୍ନାଥ ମନ୍ଦିର, ପୂଜା ସାରିକି ଯିବୁ ଆଉ।
ତଳଟା ଏ ଛାତଟା, ଏ ଗଛ ତଳଟା ହେଲା, ତଳେ ପାଣି ଅଛି, ତଳ ତଳ ଆମର ଜଗନ୍ନାଥ ମନ୍ଦିର ଅଛି ତଳେ ଯାହା।
ଫ୍ରେଣ୍ଡସ୍, ଟାଇମ୍ ଆସି ବାଜିଲାଣି 2ଟା। ମନ୍ଦିର ସରିଲା ବେଳକୁ, ମନ୍ଦିରରୁ ଆସିଲା ବେଳକୁ 12:30।
ଆଉ ମୁଁ ବାର୍ଥଡ଼େ ପାଇଁ ଡ୍ରେସ୍ ବି କିଣିନଥିଲି, ମୋର ମନ ନଥିଲା। ମୋର ମନ ଥିଲା, ବଟ୍ ତାଙ୍କର ଅଫିସ୍ କାମ ଥିଲା, ଆଉ ତାଙ୍କୁ କିଛି କହିନଥିଲି, ତାଙ୍କର ବି ମନ ନଥିଲା। ଡ୍ରେସ୍ କିଣିକି ଆଣିଲି ଆଉ ସେଟା ଦେଖେଇବି। ରାତିରେ ଗୋଟେ ସରପ୍ରାଇଜ୍ ପାର୍ଟି ଅଛି, ସେତେବେଳେ ମୁଁ ପିନ୍ଧିକି ଦେଖେଇବି। ମାନେ ଗୋଟେ କଟନ୍ର ହିଁ, ଟିକେ ଷ୍ଟାଇଲିସ୍ ହେଇଛି, ଫ୍ଲୋରାଲ୍ ପ୍ରିଣ୍ଟ ଅଛି। ମୁଁ ଏଇ ଖରା ଦିନକୁ ହିଁ ଲକ୍ଷ୍ୟ କରିକି ଆଣିଛି, ସମରରେ ପିନ୍ଧିଦେବି, କାରଣ ଦରକାର ନା କଟନ୍ ଟାଇପ୍ର ଡ୍ରେସ୍, ଟିକେ ଷ୍ଟାଇଲିସ୍ ବି ଅଛି। ତ ସେଇଟା ରାତିରେ କ'ଣ ସରପ୍ରାଇଜ୍ ଅଛି ମୁଁ ବି ଜାଣିନି, ସରପ୍ରାଇଜ୍ ତ ସରପ୍ରାଇଜ୍, ତ ଦେଖିବା। କିନ୍ତୁ ସେଇଟା ପିନ୍ଧିବି ମୁଁ, ସେଠି ପିନ୍ଧିକି ଦେଖିବା ଆଗକୁ କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଟାଇମ୍ ଆସି ବାଜିଛି 6:30। ଆଉ ଏଇଟା ମୋ ବାର୍ଥଡ଼େ ଡ୍ରେସ୍, ଆଉ ମୁଁ ପୁରା ଗେଟଅପ୍ ନେଇସାରିଛି। ଆମେ ଯାଉଛୁ। ଇଏ କହିଲେ କି ସମସ୍ତେ ରେଡ଼ି ହେଇଯାଉ, ଯିବା। ଜଣା ନାହିଁ ଆମେ କୁଆଡ଼େ ଯାଉଛୁ, ସେଇଠି ଗଲେ ହିଁ ମୁଁ ଜାଣିବି ମୁଁ କୁଆଡ଼େ ଯାଉଛି। ତ ସେଠି ମୁଁ ଯାଇକି ଭିଡ଼ିଓ କରୁଛି। କୁଆଡ଼େ ଯାଉଛେ ଜାଣିଛ ନା?
ନା।
ଆଉ ସେଠି ଗଲେ ଜଣାପଡ଼ିବ, ମୁଁ ବି ଜାଣିନି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ଆବସଲ୍ୟୁଟ୍ ବାର୍ବିକ୍ୟୁ। ଦେଖିପାରୁଥିବେ ଆମ ପଛରେ ଅଛି ଆବସଲ୍ୟୁଟ୍ ବାର୍ବିକ୍ୟୁ। ଏଇଟା ସାଜାପୁର ବାଙ୍ଗାଲୋରରେ ଅଛି। ତ ଆମେ ଏଇଠିକି ଆସିଛୁ ଆଉ ସେମାନେ ଦୁଇ ଭାଇ ଗାଡ଼ି ପାର୍କ କରୁଛନ୍ତି ଆଉ ଆମର ମୋର ଠିଆ ହେଇଛୁ। ଆମେ ଯିବୁ ଭିତରକୁ ଆଉ ସେଠି ଯାଇକି କଥା ହେଉଛି। ସିଏ ଆମ ପାଇଁ ଏଇଟା ବୁକ୍ କରିଛନ୍ତି ଏଇଟା। ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ବାର୍ବିକ୍ୟୁ ନେସନ୍। ଏ ଟେବୁଲ୍ ବୁକ୍ କରିଥିଲେ, ମୁଁ ବି ଜାଣିନି। ଦେଖାଯାଉ ଆଗକୁ କ'ଣ ହେଉଛି। ଏଠି ଆବସଲ୍ୟୁଟ୍ ବାର୍ବିକ୍ୟୁରେ ଆମେ ଅଛୁ। ଏଠି ଅନଲିମିଟେଡ଼ ଫୁଡ଼୍, ଯାହା ବି ଅନଲିମିଟେଡ଼ ଡ୍ରିଙ୍କସ୍, ଫୁଡ଼୍ ସବୁ ଅଛି। ମଜା ଉଠେଇକି ଯିବୁ ଆଜି ଆଉ।
ମନ କରିଦିଅ।
ମାମା, ଭଲ ଲାଗୁଛି? ଶିବୁନା, ଭଲ ଲାଗୁଛି? ଭଲ ଲାଗୁଛି। ଆଉ ଆମେ ଏଠି ଷ୍ଟାର୍ଟର ଖାଇ ଖାଇ ପୁରା ହାଲିଆ, ଦେଖିପାରୁଥିବେ, ଷ୍ଟାର୍ଟର ଖାଇକି ପୁରା ହାଲିଆ। ଶିବୁନା, ଭଲ ଲାଗୁଛି ନା? No. Actually ନା, ଆମେ ଲାଷ୍ଟ ଟାଇମ୍ ବାର୍ବିକ୍ୟୁ ନେସନ୍ ଯାଇଥିଲୁ, କିନ୍ତୁ ଆବସଲ୍ୟୁଟ୍ ବାର୍ବିକ୍ୟୁ ବହୁତ ଟେଷ୍ଟ ୱାଇଜ୍ ମସ୍ତ ଅଛି। ଆପଣ ଯେତେବେଳେ ବି ଆସିଲେ ଆବସଲ୍ୟୁଟ୍ ବାର୍ବିକ୍ୟୁ। ମାମା, ଭଲ ଲାଗୁଛି? କୋଉଟା ବେଶୀ ଭଲ ଲାଗୁଛି?
Sweet corn.
ଆଉ ମଟନ୍ ସିକ୍ କବାବ? ତମକୁ ସେଦିନ କୋଉଟା ଭଲ ଲାଗୁଛି? ତମକୁ? ମୋତେ ବି ସବୁ, କିନ୍ତୁ ବେଶୀ ଭଲ ଲାଗୁଛି ମଟନ୍ ସିକ୍ କବାବ ଆଉ ଫ୍ରାଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କେବଳ ଫ୍ରୁଟ୍ସ ଆଉ ଡେଜର୍ଟର ସବୁ ପେଷ୍ଟ୍ରି ସବୁ ଅଛି, ଆପଣ ଖାଇପାରିବେ। ଏଠି ଜଲେବି, ସାଇ ଟୁକୁଡ଼ା ଆଣ୍ଡ ଚକୋଲେଟ୍, ଏଠି ଆଇସ୍କ୍ରିମ୍ ସେଇଟା ଆଉ ଏସବୁ ଦେଖିବେ ଭେଜ୍ର ମେନ୍ କୋର୍ସ। ଏଠି ହାକ୍କା ନୁଡଲ୍ସ ଆଉ ମସରୁମ୍। ଏଗୁଡ଼ା ଦେଖିପାରୁଥିବେ ସବୁ ଭେଜ୍ ବିରିୟାନୀ, ସବୁ
ସ୍ପ୍ରାଉଟ୍ସ, ଦହିବଡ଼ା। ଏଇଠି ପା ମଟନ୍। ହଁ, ଏଇଠି ପା mutton, I think chicken Maharani.
ଏଟା ଫିସ୍ କରିଟା।
ଏଇଟା ବୋଧେ ମଟନ୍ ନା କ'ଣ? ଏଇଠି କ'ଣ ଲେଖା ହେଇଛି କ'ଣ? ଫିସ୍ କରି, ଏକ ଦୋ ପିଆଜା। ଆଉ ଏଇଠି chicken fried rice, lemon chilli, garlic dry. Soup. କ'ଣ ମଟନ୍ ନାହିଁ ନା କ'ଣ? ନାଇଁ, ସେପଟେ ବି ଗୋଟେ ଅଛି ନା ନନଭେଜ୍ର। ଏଇଠି ଦେଖୁଥିବେ ନନଭେଜ୍ର ସି ଫୁଡ଼୍ ଜୋନ୍ଟା। ଏଠି ଆପଣ ଅକ୍ଟୋପସ୍, ସାର୍କ, ଡକ୍, କଲ୍ଟେଡ଼ ବନି ସବୁ ଦେଖିପାରିବେ। ସି ଫୁଡ଼୍ ବେଶୀ ଆଉ କ୍ୱେଲ୍ ଦେଖିପାରୁଥିବେ। ଏଇଟା ଆମ ସ୍ପେଶାଲ। ଆଉ ଏଇଠି ମଟନ୍, ସେପଟେ ଡ୍ରିଙ୍କସ୍ ଜୋନ୍ଟା। ଆମ ଟେବୁଲ୍। ଫ୍ରେଣ୍ଡସ୍, ଆମେ ପୁରା ଖାଇ ଖାଇ ହାଲିଆ। ଷ୍ଟାର୍ଟର ବହୁତ ହି ଅଧିକ ଖାଇଦେଲୁ, ସେଥିପାଇଁ ମେନ୍ କୋର୍ସ ବହୁତ କମ୍ କମ୍ ଖାଇଲୁ। ବହୁତ ଫୋପଡ଼ା ହେଲା। ସି ଫୁଡ଼୍ ତ ଆଉ ଗୋଟେ ଗୋଟେ 2 ସ୍ପୁନ୍ ମାରିଲୁ, ଆଉ କିଛି ଖାଇ ହିଁ ପାରିଲୁନି। କେମିତି ଲାଗିଲା ଓଭରାଲ୍ ତମକୁ? ଏବେ କ'ଣ ବାର୍ଥଡେ ସେଲିବ୍ରେସନ୍ ହେବ, ସେମାନେ ଗୋଟେ ଫ୍ରି କେକ୍ ଦେବେ, ସେମାନେ ସେଲିବ୍ରେଟ୍ କରିବେ। ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଓହ, ଏତେ ହାଲିଆ ଲାଗୁଛି ନା, ଏତେ ଖାଇ ଖାଇ, ଷ୍ଟାର୍ଟର ଖାଇ ଖାଇ ଆଉ ମେନ୍ କୋର୍ସ କିଛି ବି ଖାଇପାରିଲୁନି। ଯାହା ଆଇସ୍କ୍ରିମ୍, ଗୁପଚୁପ୍ ଗୋଟେ ଗୋଟେ ଦୁଇଟା ଖାଇଲୁ, ବେଶୀ ନାହିଁ। ମିଠା ଫିଠା ବି ସେତିକି ବେଶୀ ଖାଇପାରିଲୁନି। ଓଭରାଲ୍ ଭଲ ଥିଲା, ବହୁତ ବଢ଼ିଆ ଥିଲା। ତ ଏମିତି ଗଲା ମୋ ବାର୍ଥଡେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।